ଅନେକ ସମୟରେ ଜାଣତରେ ଅଜାଣତରେ କରୁଥିବା କିଛି ଭୁଲ ଓ ଅଭ୍ୟାସ କାରଣରୁ ଦୁର୍ଭାଗ୍ୟ ଓ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ସେଭଳି ଏକ ଅଭ୍ୟାସ ମଧ୍ୟରୁ ଗୋଟିଏ ହେଉଛି ବସିଥିବା ଅବସ୍ଥାରେ ଗୋଡ଼ ହଲାଇବା। ଏଭଳି କରିବା ସମୟରେ ଅନେକ ସମୟରେ ଘରର ବୟୋଜ୍ୟେଷ୍ଠ ଏହାକୁ ବାରଣ ମଧ୍ୟ କରିଥାନ୍ତି। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଉଚିତ ନୁହେଁ। ଏହାର ଉଭୟ ବୈଜ୍ଞାନିକ ଏବଂ ଧାର୍ମିକ କାରଣ ରହିଛି। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ। ଆଦୌ ଟଙ୍କାର ଅଭାବ ଦୂର ହୋଇନଥାଏ। ସଞ୍ଚୟ ମଧ୍ୟ ହୋଇନଥାଏ। ଅଯଥାରେ ଟଙ୍କା ଖର୍ଚ୍ଚ ଲାଗି ରହିଥାଏ। ପୂଜା ପାଠ, ଧାର୍ମିକ ଅନୁଷ୍ଠାନରେ ଗୋଡ଼ ହଲାଇବା ଦ୍ୱାରା ପୂଜାର ପ୍ରକୃତ ଫଳ ମିଳିନଥାଏ। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ଆତ୍ମବିଶ୍ୱାସ ହ୍ରାସ ପାଇଥାଏ। ସାମ୍ନାରେ ବସିଥିବା ବ୍ୟକ୍ତିଙ୍କ ଉପରେ କୁପ୍ରଭାବ ପକାଇଥାଏ। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଘରେ ସୁଖ ଶାନ୍ତି, ଧନ ସମ୍ପତ୍ତିର ସର୍ବଦା ଅଭାବ ଲାଗି ରହିଥାଏ। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ଅନିଦ୍ରା ସମସ୍ୟା ସୃଷ୍ଟି ହୋଇଥାଏ। ରାତିରେ ଉତ୍ତମ ନିଦ ହୋଇନଥାଏ। ନିଦର କୁପ୍ରଭାବ ପକାଇଥାଏ। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ସଞ୍ଚିତ ଧନ ମଧ୍ୟ ଖର୍ଚ୍ଚ ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା କେବେ ବି ମିଳିନଥାଏ।